ଦୀପା ପାଢୀଙ୍କ କବିତା ସଂକଳନ ମୁଠାଏ ସ୍ମୃତିର ଶୁଭ ଉନ୍ମୋଚନ ଭୁବନେଶ୍ୱର ରୋଟାରୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ, ସମ୍ମାନିତ ଅତିଥି ଭାବେ ଡକ୍ଟର ରବିନାରାୟଣ ସେନାପତି, ସମୀକ୍ଷକ ଭାବରେ ପ୍ରଫେସର ଡକ୍ଟର ସଂଘମିତ୍ରା ମିଶ୍ର ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଅନେକ ବିଶିଷ୍ଟ କବି, ଲେଖକ ଓ ସାହିତ୍ୟିକ ଯୋଗ ଦେଇଥିବା ବେଳେ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ସମାଜସେବୀ ନିବେଦିତା ଲେଙ୍କା, ଯଶୋଦା ମା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ମୁଠାଏ ସ୍ମୃତି ପୁସ୍ତକରେ 17ଟି ଲେଖା ସ୍ଥାନ ପାଇଥିବା କହୁଛନ୍ତି ଡକ୍ଟର ଦୀପା ପାଢୀ। ଆସନ୍ତୁ ଜାଣିବା ମୁଠାଏ ସ୍ମୃତିର ପୁସ୍ତକକୁ ନେଇ କ'ଣ କହୁଛନ୍ତି ଡକ୍ଟର ଦୀପା ପାଢୀ।
ଯେଉଁଭଳିଆ ଲୋକ ଆଉ ବର୍ତ୍ତମାନ ଏତେ ଇଏ ଦେଉନାହାନ୍ତି, ଗୁରୁତ୍ୱ ଦିଆଯାଉନି, ତଥାପି ଆପଣଙ୍କର ଏ ମୁଠାଏ ସ୍ମୃତି ଆଜି ଏଭଳି ସ୍ମୃତି ରହି ଯେଉଁ କବିତା ଆଜି ଲେଖିଛନ୍ତି, କ'ଣ ରହିବ ଏ ସ୍ମୃତି, ଯେଉଁ କବିତା ମୁଠାଏ ସ୍ମୃତି, କ'ଣ କହିବେ?
ମୁଠାଏ ସ୍ମୃତିରେ ମୋର ଏତେ ବର୍ଷର ଜୀବନର ଯେଉଁ ଅନୁଭୂତି ଗୁଡ଼ିକ ଲେଖିଛି, ତା ଦେହରେ ଯେଉଁ କଥା ସବୁ କୁହାଯାଇଛି, ସେଟା ମୋର ଆଶା ଲୋକମାନେ ବି ପଢ଼ିବେ, କାହିଁକିନା ଏଇଟା ଆମର ସାମ୍ପ୍ରତିକ ସମସ୍ୟା ବିଷୟରେ କୁହାଯାଇଛି। ସାମ୍ପ୍ରତିକ ସମସ୍ୟା, ସାମ୍ପ୍ରତିକ ପରିସ୍ଥିତିକୁ ନେଇକିରି ବି ମୁଁ କେତେ ଗୁଡ଼ିଏ କବିତା ଲେଖିଛି। ସେଥିଲାଗି ସେସବୁ କବିତା ପଢ଼ିଲେ ଲୋକମାନେ ଜାଣିବେ ଯେ କବିତା କେବଳ ଗୋଟେ ବିଳାସତା ନୁହେଁ, ଏଇଟା ଗୋଟେ କବିର କଳ୍ପନା ନୁହେଁ, ବାସ୍ତବତାକୁ ନେଇକିରି ବି କବିତା ଲେଖାଯାଏ।
କେତେ ଗୋଟି କବିତା ଆପଣ ଉପସ୍ଥାପନ କରିଛନ୍ତି?
ବର୍ତ୍ତମାନ ଏଇଟା 38ଟି କବିତା ଗୋଟେ ସଂକଳନ କରିଛି। ଆହୁରି ମଧ୍ୟ କେତେ ଗୁଡ଼ିଏ ଅଛି କବିତା, ଦେଖିବା ଭବିଷ୍ୟତରେ ଯଦି ହେଇପାରିବ ସମ୍ଭବ ତ ଆଉ ଗୋଟିଏ ବହି ବି ବାହାରିପାରେ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।